ଆଜି ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି, ତା ସହ ମହାବୀର ଜୟନ୍ତୀ। ଏଥିପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ତେବେ ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ମହାବିଷୁବ ସଂକ୍ରାନ୍ତି। କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ପୁରୀ ଚନ୍ଦନପୁର ସ୍ଥିତ ଶିରୁଳି ମହାବୀର ମନ୍ଦିରରେ 144 ଧାରା ଜାରି କରାଯାଇଛି। ଆଜି ଭୋର 4ଟାରୁ ଏହି କଟକଣା ଲାଗୁ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବସାଧାରଣ ପଣା ବଣ୍ଟନ କରାଯାଇପାରିବନି ବୋଲି ବିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। କେବଳ ଧାର୍ମିକ ଅନୁଷ୍ଠାନରେ ରୀତିନୀତି ଅନୁଯାୟୀ ସେବାୟତ ବା ପୂଜକମାନେ ପୂଜା କରିପାରିବେ। ତେବେ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପରମ୍ପରା ରୀତି ଅନୁସାରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ବିମାନରେ ହନୁମାନ ବିଜେ ହୋଇ ଚାରି ଦ୍ୱାରରେ ପୂଜା ପାଉଥିବା ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଜଗନ୍ନାଥ ବଲ୍ଲଭ ମଠ ଏବଂ ଦରିଆ ମହାବୀରଠାରେ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଏ। ଜଗା ଆଖଡ଼ାରେ କୁସ୍ତି କସରତ କରିଥାନ୍ତି ଯୁବକମାନେ। ନୂତନ ବସ୍ତ୍ର ମହାବୀରଙ୍କ ନିକଟରେ ପୂଜା କରି ଆଜି କସରତ କରିଥାନ୍ତି। ସେପଟେ ଆଜି ଘରେ ଘରେ ପଣା, ଛତୁଆ ଭୋଗ କରାଯାଏ। ବିଭିନ୍ନ ଜାଗା ଆଖଡ଼ାରେ ହନୁମାନଙ୍କୁ କ୍ଷୀର, ଛେନା, କଦଳୀ, ଚିନି, ସର, ଅଳେଇଚ, ଗୁଜୁରାତିରେ ପ୍ରସ୍ତୁତ ପଣା ଏବଂ ଛତୁଆ ଆଦି ଭୋଗ କରାଯାଇ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ, ଯାହାକି ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ଅନ୍ୟପଟେ ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ନୂଆ ପଞ୍ଜିକା ପ୍ରଚଳନ କରାଯାଇଥାଏ। ପଞ୍ଜିକାର ତିଥି, ବାର, ପର୍ବପର୍ବାଣୀ, ଯାନିଯାତ୍ରା, ଶୁଭକର୍ମ, ଅଶୁଭକର୍ମ ଆଦି ଲିପିବଦ୍ଧ କରାଯାଇଛି। ଏଥିରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ତିଥି, ନକ୍ଷତ୍ର ସମ୍ପର୍କରେ ନିର୍ଭୁଲ ତଥ୍ୟ ରହିଥାଏ।